ବିଜେଡି-ବିଜେପି ମୁହାଁମୁହିଁ ସ୍ଥିତିରେ। କଟକ ଜିଲ୍ଲା ନିଶ୍ଚନ୍ତକୋଇଲି ବ୍ଲକର ଅସୁରେଶ୍ବର ଛକରେ ବିଜେଡି ପକ୍ଷରୁ ଗଣାଧରଣା ଦିଆଯିବା ସହିତ ପ୍ରତିବାଦ ସଭା କରାଯାଇଥିଲା। ଆଉ ଯେଉଁଥିରେ ସାମିଲ ହୋଇଥିଲେ ବିଜେପି ସରକାର ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ପ୍ରତାପ କହିଛନ୍ତି, ଅସୁରେଶ୍ବର କୁଳଗାଁ ଇଶାଳ ସେତୁ ଏବଂ ସହଦେବପୁର ବାଲିଆପଦା ସେତୁର ଶୁଭ ଦେଇଥିଲେ ବିଜେଡି ସରକାର, କିନ୍ତୁ ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଉନ୍ନୟନ କାର୍ଯ୍ୟ ଆରମ୍ଭ କରୁନାହିଁ। ଏହା ଭିତରେ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ କରାଯାଉନାହିଁ। ବିଜେଡିକୁ କାଉଣ୍ଟର କରିଛି ବିଜେପି। ନିଶ୍ଚିନ୍ତକୋଇଲି ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର କହିଛନ୍ତି ଯେ ଆସନ୍ତା ଜାନୁଆରୀରେ ଦୁଇଟି ଯାକ ସେତୁର ଆଉ ଥରେ ଶିଳାନ୍ୟାସ କରାଯିବ, ଆଉ ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ପ୍ରକ୍ରିୟା ସରିଛି। ବିଜେଡି ନେତା ଏହା ଜାଣି ମଧ୍ୟ ଦ୍ୱୀପାଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ଗଣାଧରଣା ଦେଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ନୃସିଂହ କହିଛନ୍ତି।
ଏଇ ଦୁଇଟି ବ୍ରିଜ କାମ ଆମେ ଦୀର୍ଘ ଦିନ ଧରିକି ଅପେକ୍ଷା କଲୁ, ପ୍ରାୟ ଦେଢ଼ ବର୍ଷର ଉପରେ, କିନ୍ତୁ କାମ ନ ହେବାରୁ ଏବଂ ଗୋଟିଏ କାମ ଯେଉଁଟା ଆରମ୍ଭ ହୋଇଥିଲା ଅସୁରେଶ୍ୱର କୂଳଗାଁ ଇଶାଳ ବ୍ରିଜ, ସେ କାମକୁ ବନ୍ଦ କରିଯାଇଥି। ସେ କାମ ଆରମ୍ଭ ହୋଇଥିଲା, ଟେଣ୍ଡର ହେଇକି କଣ୍ଟ୍ରାକ୍ଟରଙ୍କୁ ଦିଆହେଇଥିଲା, କାମ ବନ୍ଦ କରିଦିଆଗଲା ଦେଢ଼ ବର୍ଷ ତଳେ। କିନ୍ତୁ ସେ କାମ ଆରମ୍ଭ ନ ହେବା ଫଳରେ ଆମ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ବହୁତ ଉଦ୍ବେଗ। ଏ ଦୁଇ ଗୋଟି ବ୍ରିଜ କାମ ଶୀଘ୍ର ଆରମ୍ଭ କରାଯାଉ, ଯାହାକି ଆମର ଦାବି। ଏବଂ ଯଦି ଏଥିରେ ବିଳମ୍ବ ଘଟେ, ତାହେଲେ ଏ ଆନ୍ଦୋଳନ ଯାହା ଆଜି ଏ ତରତ ପଞ୍ଚାୟତରୁ ଏବଂ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରୁ ଆରମ୍ଭ ହୋଇଛି, ସେ ଆନ୍ଦୋଳନ ଯାଇକି ପରବର୍ତ୍ତୀ ସମୟରେ କଟକରେ ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚିବ।
ବିଗତ ସରକାର କରିଥିଲେ, ତାର ଡିଜାଇନ ଭୁଲ ଥିଲା। ଜଳସ୍ରୋତ ବାହାରେ ଡିଜାଇନ ହେଇଥିବାରୁ ସେ ବ୍ରିଜଟି ବନ୍ଦ ରହିଥିଲା। ନୂତନ ଭାବେ ମାନ୍ୟବର ବିଧାୟକ ଉଦ୍ୟମରେ ମୋହନ ମାଝୀଙ୍କ ସରକାର ନିର୍ଦ୍ଦେଶରେ 66 କୋଟି ଟଙ୍କାର ପୂର୍ବାଂଶରେ ଏକ ନୂଆ ବ୍ରିଜ ପ୍ରତିଷ୍ଠା ହେବ। ବିଗତ 5 ଥର ମାନ୍ୟବର ପୂର୍ବତନ ବିଧାୟକ ଏହି ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ତି। ସେ ଲୁଣା ନଦୀ ଉପରେ ଗୋଟେ ବି ବ୍ରିଜ କରିନାହାନ୍ତି। ପାଞ୍ଚ ପାଞ୍ଚ ଥର 24 ବର୍ଷ ଶାସନରେ ରହିଛନ୍ତି। ଦୁଇଥର ବିଧାୟକ ହେଇଛନ୍ତି କିଶନନଗରରେ, ତିନିଥର ବିଧାୟକ ହେଇଛନ୍ତି ମାହାଙ୍ଗାରେ, କିନ୍ତୁ କୌଣସି ପ୍ରକାର ଲୁଣା ଅଞ୍ଚଳ ନଦୀ ଉପରେ କୌଣସି ପ୍ରକାର ବ୍ରିଜ ସେ ପ୍ରତିଷ୍ଠା କରିନାହାନ୍ତି। ଆଜିର ଏ ଧାରଣାକୁ ମୁଁ ଭାରତୀୟ ଜନତା ପାର୍ଟି ମାହାଙ୍ଗା ତରଫରୁ ନିନ୍ଦା କରୁଛି ଏବଂ ଯେଉଁ ଦ୍ୱୀପାଞ୍ଚଳ ଲୋକମାନଙ୍କୁ ସେ ଭୁଆଁ ବୁଲାଉଛନ୍ତି, ଲୋକମାନେ ସେଥିରେ ପ୍ରଭାବିତ ହୁଅନ୍ତୁ ନାହିଁ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
Coming up.